ବଢ଼ୁଥିବା ବୟସ କାରଣରୁ ହେଉ ଅବା ଅନ୍ୟ କୌଣସି କାରଣରୁ ଆପଣଙ୍କର କେଶ ଝଡ଼ୁଛି କି? ଆପଣଙ୍କ ମଥାରେ ଥିବା ହେୟାର ଲାଇନ୍ ପଛକୁ ହଟିଯାଉଛି କି? ଆଉ ଆପଣ କି ଆପଣଙ୍କ ପରିଜନ ଏଥିପାଇଁ ଚିନ୍ତାରେ ଅଛନ୍ତି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ଏମିତି ଏକ ଖବର ନେଇ ଆସିଛୁ, ଯାହା ଆପଣଙ୍କ ପାଇଁ କୌଣସି ଖୁସି ଖବରଠୁ କମ୍ ନୁହେଁ। ନିକଟରେ ଚନ୍ଦାପଣ ଦୂର କରିବାକୁ ନିର୍ମାଣ ହୋଇଥିବା ଏକ ଔଷଧର ପରୀକ୍ଷଣ ଫଳାଫଳ ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ମେଡିକାଲ ଜଗତରେ ଚହଳ ପଡ଼ିଯାଇଛି। ଏ ଔଷଧ ସମ୍ପର୍କରେ ସୂଚନା ଦେଇ ବୈଜ୍ଞାନିକମାନେ କହିଛନ୍ତି ଯେ ସାଧାରଣ ପୁରୁଷମାନଙ୍କ ମଧ୍ୟରେ ହେଉଥିବା ଚନ୍ଦାପଣ ଅଥବା ମେଲ୍ ପ୍ୟାଟର୍ନ ବାଲ୍ଡନେସ୍କୁ ରୋକିବାରେ ସକ୍ଷମ ହେବା ସହ ନୂଆ କେଶ ସୃଷ୍ଟି କରିବା ଭଳି ଚମତ୍କାର ଫଳ ପ୍ରଦାନ କରୁଛି। ଏହି ଔଷଧ ପ୍ରସ୍ତୁତ କରୁଥିବା ଫାର୍ମାସ୍ୟୁଟିକାଲ କମ୍ପାନୀ କାସ୍ମୋ ଫାର୍ମାସ୍ୟୁଟିକାଲ ଏହା ଦାବି କରିଛି ଯେ ଏହି ଔଷଧ ବ୍ୟବହାର କରିବା ଦ୍ୱାରା ଅନେକ ରୋଗୀଙ୍କ କ୍ଷେତ୍ରରେ 539% ଭଳି ନୂଆ କେଶ ସୃଷ୍ଟି ହୋଇଛି। ଆଜ୍ଞା ହଁ, 539%। ଉକ୍ତ ଔଷଧଟି କେତେ ଶକ୍ତିଶାଳୀ, ଆପଣ ଏଥିରୁ ଆକଳନ କରିପାରୁଥିବେ। ଚନ୍ଦାପଣର ଶିକାର ଖାସ କରିକି ପୁରୁଷମାନେ ଅଧିକ ହୋଇଥାନ୍ତି। ପୁରୁଷମାନଙ୍କ ମଧ୍ୟରେ ହେଉଥିବା ଏହି ଚନ୍ଦାପଣକୁ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ବୋଲି କୁହାଯାଇଥାଏ। ଏହା ଚନ୍ଦାପଣ ମୁଖ୍ୟତଃ ଡିଏଚ୍ଟି ନାମକ ହରମୋନ୍ ଯୋଗୁଁ ହୋଇଥାଏ। ଏହି ହରମୋନ୍ ଧୀରେ ଧୀରେ କେଶର ମୂଳକୁ କମଜୋର କରିଦେଇଥାଏ, ଯେଉଁଥିପାଇଁ କେଶ ପ୍ରଥମେ ପତଳା ହେବା ସହ ସମୟ ସହିତ ଉଠିବା ବନ୍ଦ କରିଦେଇଥାଏ। ଏହାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସମୟରେ ମିନୋକ୍ସିଡିଲ୍, ଫିନାଷ୍ଟରାଇଡ୍ ଏବଂ ହେୟାର ଟ୍ରାନ୍ସପ୍ଲାଣ୍ଟ ଭଳି ବିକଳ୍ପ ଆମ ନିକଟରେ ରହିଛି। ତେବେ ଏ ସମସ୍ତ ଉପାୟ ସମସ୍ତଙ୍କ ହାତରେ ସମାନ ଢଙ୍ଗରେ କାମ କରିନଥାଏ। ଏହା ସହିତ ଏଗୁଡ଼ିକ ବହୁତ ମହଙ୍ଗା ହୋଇଥିବା ବେଳେ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିବା ଔଷଧ ହେଉଛି କ୍ଲାସକୋଟେରାଇନ୍ 5%। ଏହା ଏକ ଟପିକାଲ ସଲ୍ୟୁସନ୍ ଅଟେ, ଯାହାକୁ ସିଧାସଳଖ ମୁଣ୍ଡରେ ଲଗାଯାଇଥାଏ। ଏହି ଔଷଧର ନାମ ହେଉଛି ଏହା ଡିଏଚ୍ଟି ହରମୋନକୁ କେଶ ମୂଳରେ ପହଞ୍ଚିବାକୁ ଅଟକାଇଥାଏ। ଆଉ ଏହାକୁ ମୁଣ୍ଡରେ ମାରିବା ଦ୍ୱାରା ଏହି ଔଷଧର ପ୍ରଭାବ କେବଳ ମୁଣ୍ଡରେ ପଡ଼ିଥାଏ, ଯାହାଦ୍ୱାରା ଶରୀରର ଅନ୍ୟ ସମସ୍ତ ଅଙ୍ଗ ସୁରକ୍ଷିତ ରହିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଔଷଧର ବ୍ୟବହାର କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ଏଣୁ ଏହି ଔଷଧ ନେଇ ଲୋକଙ୍କ ମନରେ ବହୁତ ଉତ୍ସୁକତା ବଢ଼ିଯାଇଛି। କ୍ଲାସ୍କୋଟେରାଇନ୍ ଔଷଧକୁ 2020 ମସିହାରେ ମୁହଁରେ ବ୍ରଣ ଓ ବ୍ଲାକହେଡ୍ ଭଳି ସମସ୍ୟାର ଉପଚାର ପାଇଁ ପ୍ରଥମରୁ ଏଫ୍ଡିଏର ମଞ୍ଜୁରୀ ପ୍ରାପ୍ତ କରିସାରିଛି। ବର୍ତ୍ତମାନ କମ୍ପାନୀ ଏହାର 12 ମାସିଆ ସେଫ୍ଟି ଡାଟା ପୂରା କରୁଛି। ଆସନ୍ତା ବର୍ଷ କମ୍ପାନୀ ଆମେରିକା ଓ ୟୁରୋପ ପାଇଁ ଆନୁଷ୍ଠାନିକ ଭାବେ ଆପ୍ରୁଭାଲ ମାଗିବ। ଯଦି ଏହି ଔଷଧକୁ ମଞ୍ଜୁରୀ ମିଳିଯାଏ, ତେବେ ଏହା ବିଗତ 30 ବର୍ଷ ମଧ୍ୟରେ ସାମ୍ନାକୁ ଆସିଥିବା ପ୍ରଥମ ହେୟାର ଲସ୍ ଟ୍ରିଟମେଣ୍ଟ ହେବାକୁ ଯାଉଛି। ପ୍ରକୃତରେ ଏହି ଖବର ଏକ ବଡ଼ ଖବର, କାରଣ ବିଶ୍ୱରେ ପ୍ରାୟ 60% ପୁରୁଷ 50 ବର୍ଷ ଯାଏଁ କୌଣସି ନା କୌଣସି ପ୍ରକାରର ଚନ୍ଦାପଣର ଶିକାର ହୋଇଥାନ୍ତି। ଭାରତରେ ଯୁବବର୍ଗ ସବୁଠାରୁ ଅଧିକ ଚନ୍ଦାପଣ ଭୋଗୁଥିବା ଯୁବବର୍ଗଙ୍କ ଭିତରୁ ଅନ୍ୟତମ।